ଯାଇଛି। ଆଉ ବର୍ତ୍ତମାନ ଆଣ୍ଟିଜେନ୍ କିଟ୍ ଆସିଲା ପରେ ଆମର ବହୁ ମାତ୍ରାରେ ଟେଷ୍ଟିଂ ହେଉଛି। ଯେମିତି ପାରଳାଖେମୁଣ୍ଡି ସହରରେ ଦୁଇଟା ପରମାନେଣ୍ଟ ଟେଷ୍ଟିଂ ସେଣ୍ଟର ଆମର ଅଛି, ଯେଉଁଥିରେ ଯେଉଁମାନଙ୍କର ସିମ୍ପଟମ୍ସ ରହୁଛି, ଲକ୍ଷଣ ରହୁଛି, ସେମାନେ ଆସିକି ନିଜେ ତାଙ୍କର ପରୀକ୍ଷା କରାଇ ପାରିବେ। ଆଉ ଆମେ ସମସ୍ତ vegetable vendors, shopkeepers, gym owners ସମସ୍ତଙ୍କୁ ଅନୁରୋଧ କରିକି କରିଥିଲୁ ଆସିକି ତାଙ୍କର ଟେଷ୍ଟିଂ କରିବା ପାଇଁ। ସମସ୍ତେ ଆସିକି ତାଙ୍କର ଟେଷ୍ଟିଂ ମଧ୍ୟ କରୁଛନ୍ତି, ଯେଉଁଟା ବହୁତ welcome କଥା। ମୁଁ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅନୁରୋଧ କରିବି, ଯାହାର ବି ଲକ୍ଷଣ ଆସୁଛି କିମ୍ବା ଯେଉଁମାନେ ପଜିଟିଭ୍ ଆସିଥିବା ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିବାର ସମ୍ଭାବନା ଅଛି କି ଡାଉଟ୍ ଅଛି, ସେମାନେ ଆସିକି ତାଙ୍କର ସବୁ ଟେଷ୍ଟିଂ କରେଇ ନିଅନ୍ତୁ। ଆମର ଦୁଇଟା ସେଣ୍ଟର ପାରଳାଖେମୁଣ୍ଡିରେ ଅଛି, ତା ସହିତ ବ୍ଲକ ମାନଙ୍କରେ ମଧ୍ୟ ଗୋଟେ ଗୋଟେ ସେଣ୍ଟର ଅଛି।